କାହିଁକି ଚୀନ ଡରିଥାଏ ଭାରତ ଉପରେ କରିବା ପାଇଁ ଆକ୍ରମଣ? କ'ଣ ରହିଛି ଏହାର ମୁଖ୍ୟ କାରଣ? କିଏ ସେହି ବ୍ୟକ୍ତି ଜଣକ ଯାହା ପାଇଁ ଡରୁଛି ଚୀନ? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଆମ ଭାରତ ସବୁଠୁ ବଡ଼ ଓ ଶକ୍ତିଶାଳୀ ଦେଶ। ଏଠାରେ କେହି କିଛି ଖରାପ କରିବା ପୂର୍ବରୁ 100 ଥର ଚିନ୍ତା କରିଥାଏ, କାରଣ ଏଠାରେ ଅଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏ ଦୁଇ ବ୍ୟକ୍ତିଙ୍କ ନାଁ ଶୁଣିଲେ ଡରରେ ଥରି ଉଠେ ଭାରତ ପାଇଁ ଷଡ଼ଯନ୍ତ୍ର ରଚୁଥିବା ଶତ୍ରୁ। ତେବେ କଥା ଯଦି ଉଠେ ଅଜିତ ଡୋଭାଲଙ୍କ କଥା, ଅଜିତ ଡୋଭାଲକୁ ଆପଣ ସମସ୍ତେ ତ ଜାଣିଛନ୍ତି। ତେବେ ଡୋଭାଲ ଭାରତର ଏପରି ଏକ ଅସ୍ତ୍ର, ଯାହାଙ୍କ ଆଗରେ ଚୀନର ସମସ୍ତ କୂଟନୀତି, ରଣନୀତି ଓ ଟେକ୍ନୋଲୋଜି ସବୁ କିଛି ଫେଲ୍ ମାରେ। ଚୀନ ଏପରି ଏକ ଦେଶ, ଯିଏକି ସବୁବେଳେ ଭାରତ ଉପରେ ନିଜର ଅକ୍ତିଆର ଜମାଇ ରଖୁଥିଲା। ହେଲେ ଯେବେଠୁ ଅଜିତ ଡୋଭାଲ ପାଦ ଦେଲେଣି, ସେବେଠୁ ଚୀନ ପାଇଁ ଏମିତି କାମ କରିଛନ୍ତି ଯେ ଏବେ ଭାରତ ଆଡ଼କୁ ଅନେଇବା ପାଇଁ ଚୀନକୁ ଲାଗୁଛି ଡର। ଆଗରୁ ଅଜିତ ଡୋଭାଲଙ୍କୁ ଦେଖି ସମସ୍ତେ ଭାବୁଥିଲେ କିଏ ଇଏ, ଜଣେ ସାଧାରଣ ଲୋକ ହୋଇଥିବେ। ହେଲେ ଯେତେବେଳେ ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦବୀରେ ପାଦ ଥାପିଲେଣି, ସେବେଠୁ ଭାରତର ସୁରକ୍ଷା ଉପରେ ରଖିଛନ୍ତି କଡ଼ା ନଜର। ଆଉ ଏପରି କାମ ସହ ପଦକ୍ଷେପ ନେଇଛନ୍ତି, ଯାହା ପାଇଁ ଚୀନ ଭାରତ ସୀମାକୁ ବି ଦେଖିଲେ ଦୁଇ ପାଦ ପଛକୁ ଚାଲିଯାଉଛି। ତେବେ କାହିଁକି ଚୀନ ଡରୁଛି ଅଜିତ ଡୋଭାଲକୁ? କ'ଣ ରହିଛି କାରଣ? ଚାଲନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଚୀନ ଭାରତକୁ ଡରିବାର ସବୁଠି ବଡ଼ କାରଣ ହେଉଛି ଅଜିତ ଡୋଭାଲ। ଆଉ ଯେପର୍ଯ୍ୟନ୍ତ ଅଜିତ ଡୋଭାଲ ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତକୁ ଆଖି ଉଠାଇ ଦେଖିପାରିବନି ଚୀନ। ଆଉ ଯେବେ କୌଣସି ବୈଠକରେ ଚୀନ ଓ ଅଜିତ ଡୋଭାଲ ଗୋଟିଏ ମଞ୍ଚରେ ଥାନ୍ତି, ସେଠି ଚୀନ ଭୟରେ ଥରିଥାଏ। ଅଜିତକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ଏଥିପାଇଁ ନିଯୁକ୍ତି ଦିଆଯାଇଛି, କାରଣ ଅଜିତ ଭାରତ ପାଇଁ ଜଣେ ରକ୍ଷା କବଚ ସାଜିଛନ୍ତି। ସାମାନ୍ୟ ଟିକେ ବି ଭାରତ ଉପରେ ଧୂଳିଟିଏ ପଡ଼ିଲେ ସେ ପୁରା ଆକ୍ରମଣର ନିଆଁ ଲଗାଇ ଦିଅନ୍ତି। ତାଙ୍କର ଏହି ଶକ୍ତ ପଦକ୍ଷେପ ଯୋଗୁଁ ବହୁଥର ଚୀନ ମୁହଁ ମାଡ଼ି ତଳେ ପଡ଼ିଲାଣି, କାରଣ ଚୀନ ଭଲ ଭାବେ ଜାଣିଛି କି ଭାରତ ଉପରେ ଆକ୍ରମଣ କରିଲେ ତା ଉପରେ କେତେ ମହଙ୍ଗା ପଡ଼ିବ। ଠିକ୍ ଯେମିତି ଡୋକଲାମ ବିବାଦ, 2017ରେ ଡୋକଲାମ ବିବାଦକୁ ନେଇ ଯେତେବେଳେ ଚୀନ ଭାରତରେ ନିଜ ଦେଶ ପାଇଁ ସଡ଼କ ତିଆରି କରିବାକୁ ଚାହୁଁଥିଲା, ସେତେବେଳେ ଅଜିତ ଡୋଭାଲ କରିଥିଲେ କିଛି ଏମିତି କାମ ଯେଉଁଥିରେ ଡରିଯାଇଥିଲା ଚୀନ। ତେଣୁ ସେଇଦିନ ହିଁ ଚୀନକୁ ଜଣାଇ ଦେଇଥିଲେ ଅଜିତ ଡୋଭାଲ ଭାରତର ସୁରକ୍ଷା ପାଇଁ କିଛି ବି କରିପାରିବେ। ଆଉ ସେବେଠୁ ଭାରତର ନାଁ ଶୁଣିଲେ ଡରେ ଚୀନ, କାରଣ ଚୀନ ଜାଣିଯାଇଛି କି ଭାରତ ସହ ଲଢ଼ିବା ମହଙ୍ଗା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।